ନଜର ପକାଇବା ସେଇ ବଡ଼ ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ଅଭି ବାରିକଙ୍କ ପୁଅ ସ୍କୁଲରୁ ଫେରୁଥିବା ସମୟରେ ମଝି ଜୁଆଡ଼ିଆ ତାରିଣୀ ଛକ ନିକଟ ପୋଲ ତଳକୁ ଖସି ପଡ଼ିଛି ବୋଲି ଲୋକେ ସନ୍ଦେହ କରୁଛନ୍ତି। ତାର ସାଇକେଲ ଚପଲ ଦେଖି ଖୋଜାଖୋଜି କରିଥିଲେ ମଧ୍ୟ ତାର କୌଣସି ସନ୍ଧାନ ମିଳିପାରି ନାହିଁ। ଅପଡେଟ୍ ଖବର ଆସି ପହଞ୍ଚୁଛି, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁରର ଅଭି ବାରିକଙ୍କ ପୁଅ ସ୍କୁଲରୁ ଫେରୁଥିବା ସମୟରେ ମଝି ଜୁଆଡ଼ିଆ ତାରିଣୀ ଛକ ନିକଟ ପୋଲ ତଳକୁ ଖସି ପଡ଼ିଛି ବୋଲି ଲୋକେ ଯାହା ସନ୍ଦେହ କରୁଛନ୍ତି। ତାର ସାଇକେଲ ଚପଲ ଦେଖି ଖୋଜାଖୋଜି କରିଥିଲେ ମଧ୍ୟ ତାର କୌଣସି ଏପର୍ଯ୍ୟନ୍ତ ସନ୍ଧାନ ମିଳିପାରି ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା। ନଜର ପକାଇବା ସେଇ ବଡ଼ ଖବର ଉପରେ। ନଜର ପକାଇବା ସେଇ ବଡ଼ ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ଅଭି ବାରିକଙ୍କ ପୁଅ ସ୍କୁଲରୁ ଫେରୁଥିବା ସମୟରେ ମଝି ଜୁଆଡ଼ିଆ ତାରିଣୀ ଛକ ନିକଟ ପୋଲ ତଳକୁ ଖସି ପଡ଼ିଛି ବୋଲି ଲୋକେ ସନ୍ଦେହ କରୁଛନ୍ତି। ତାର ସାଇକେଲ ଚପଲ ଦେଖି ଖୋଜାଖୋଜି କରିଥିଲେ ମଧ୍ୟ ତାର କୌଣସି ସନ୍ଧାନ ମିଳିପାରି ନାହିଁ। ଅପଡେଟ୍ ଖବର ଆସି ପହଞ୍ଚୁଛି, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁରର ଅଭି ବାରିକଙ୍କ ପୁଅ ସ୍କୁଲରୁ ଫେରୁଥିବା ସମୟରେ ମଝି ଜୁଆଡ଼ିଆ ତାରିଣୀ ଛକ ନିକଟ ପୋଲ ତଳକୁ ଖସି ପଡ଼ିଛି ବୋଲି ଲୋକେ ଯାହା ସନ୍ଦେହ କରୁଛନ୍ତି। ତାର ସାଇକେଲ ଚପଲ ଦେଖି ଖୋଜାଖୋଜି କରିଥିଲେ ମଧ୍ୟ ତାର କୌଣସି ଏପର୍ଯ୍ୟନ୍ତ ସନ୍ଧାନ ମିଳିପାରି ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା। ନଜର ପକାଇବା ସେଇ ବଡ଼ ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ଅଭି ବାରିକଙ୍କ ପୁଅ ସ୍କୁଲରୁ ଫେରୁଥିବା ସମୟରେ ମଝି ଜୁଆଡ଼ିଆ ତାରିଣୀ ଛକ ନିକଟ ପୋଲ ତଳକୁ ଖସି ପଡ଼ିଛି ବୋଲି ଲୋକେ ସନ୍ଦେହ କରୁଛନ୍ତି। ତାର ସାଇକେଲ ଚପଲ ଦେଖି ଖୋଜାଖୋଜି କରିଥିଲେ ମଧ୍ୟ ତାର କୌଣସି ସନ୍ଧାନ ମିଳିପାରି ନାହିଁ। ଅପଡେଟ୍ ଖବର ଆସି ପହଞ୍ଚୁଛି, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁରର ଅଭି ବାରିକଙ୍କ ପୁଅ ସ୍କୁଲରୁ ଫେରୁଥିବା ସମୟରେ ମଝି ଜୁଆଡ଼ିଆ ତାରିଣୀ ଛକ ନିକଟ ପୋଲ ତଳକୁ ଖସି ପଡ଼ିଛି ବୋଲି ଲୋକେ ଯାହା ସନ୍ଦେହ କରୁଛନ୍ତି। ତାର ସାଇକେଲ ଚପଲ ଦେଖି ଖୋଜାଖୋଜି କରିଥିଲେ ମଧ୍ୟ ତାର କୌଣସି ଏପର୍ଯ୍ୟନ୍ତ ସନ୍ଧାନ ମିଳିପାରି ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।